ପ୍ରଚଣ୍ଡ ବିସ୍ଫୋରଣ ପରେ ଜଳୁଛି ପେଟ୍ରୋଲ ପମ୍ପ। ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କିଛି ସମୟ ପୂର୍ବରୁ ନିଆଁ ଲାଗିଛି। ପେଟ୍ରୋଲ ପମ୍ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇ ନିଆଁ ଲାଗିଥିଲା। ପମ୍ପ ପରିସରରେ ଥିବା ସିଏନ୍ଜି ଟାଙ୍କିରେ ବିସ୍ଫୋରଣ ହେବାରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ବିସ୍ଫୋରଣ ସମୟରେ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା ଗ୍ରାହକମାନେ ଗାଡ଼ି ଛାଡ଼ି ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। କେତେକ ଗାଡ଼ି ମଧ୍ୟ ଏପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ପରିସରରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ନିଆଁର ପ୍ରକୋପ ମଧ୍ୟ ଅତି ପ୍ରଚଣ୍ଡ ହୋଇଛି। ନିଆଁ ଲିଭା କାର୍ଯ୍ୟରେ 5ଟି ଦମକଳ ନିୟୋଜିତ ହୋଇଥିବା ବେଳେ ଏଥିରେ ପେଟ୍ରୋଲ ପମ୍ପର 2 ଜଣ କର୍ମଚାରୀଙ୍କ ସମେତ କେତେଜଣ ଗ୍ରାହକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ନାମ ହେଉଛି ସତ୍ୟନାଥ ବୋଲି ସୂଚନାରୁ ଜଣାପଡ଼ିଛି। ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ଚାରିପଟୁ ଘେରି ରଖିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।